ଆସିଯାଇଛି। କାଲି ମଧ୍ୟ ଆହୁରି ଆଳୁ ଆସୁଯିବ। ମୁଁ ଭାବୁଛି ଆଳୁର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ ବେଶୀ ଦିନ ରହିବ ନାହିଁ। ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି।
ସାର୍, କିନ୍ତୁ ୱେଷ୍ଟବେଙ୍ଗଲରୁ ଯେଉଁ ଗାଡ଼ି ଆସୁଛି, ସେମାନେ
ଆପଣ କହୁଥିଲେ ଆତ୍ମସମ୍ମାନ କଥା, ୱେଷ୍ଟବେଙ୍ଗଲରୁ ଆଳୁ ଆଣିବେ।
ୱେଷ୍ଟବେଙ୍ଗଲ।
ନାଇଁ, ଆମେ ଆଣିବୁନି ବୋଲି କେବେ କହିନୁ। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବୁ। କାହିଁକି ନା ଆମେ କନଜ୍ୟୁମରର ବେନିଫିଟଟା, କନଜ୍ୟୁମରର ଆଉ ସୁବିଧାଟା ଆଗ ଦେଖିବୁ।
ସାର୍, ଯେଉଁ ଗାଡ଼ି ଆସୁଛି, ୱେଷ୍ଟବେଙ୍ଗଲରୁ ଯେଉଁ ଗାଡ଼ି ଆସୁଛି, କହୁଛନ୍ତି ସିଧାସଳଖ ଆସୁନାହାନ୍ତି, ସେମାନେ ଟାଟା ବାଟେ ଆସୁଛନ୍ତି।
ଆଜି ଆସିଛି। ଦେଖନ୍ତୁ, କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ, ମୁଁ ଜାଣିନି। କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ।
ଅହେତୁକ ବୃଦ୍ଧି ଜନସାଧାରଣଙ୍କୁ ଯେତିକି ବାଧୁଛି, ତାଠୁ ବେଶୀ ବାଧୁଛି ବିଭାଗୀୟ ମନ୍ତ୍ରୀଙ୍କର ସବୁଦିନ ଭିନ୍ନ ଭିନ୍ନ ପ୍ରକାର ଷ୍ଟେଟମେଣ୍ଟ। ଆଜି କହୁଛନ୍ତି ୱେଷ୍ଟବେଙ୍ଗଲରୁ ଆଳୁ ଆଣିବୁନୁ, ଉତ୍ତରପ୍ରଦେଶରୁ ଆଣିବୁ। କାଲି କହୁଛନ୍ତି ଉତ୍ତରପ୍ରଦେଶରୁ ଯାଇକି ପଞ୍ଜାବରୁ ଆଣିବୁ। ସିଏ ଆଳୁର ଦରଦାମ ବଢ଼ିବା ଯନ୍ତ୍ରଣା ଯେତିକି ଅଧିକା, ତାଠୁ କାହିଁ କେତେ ଗୁଣ ଅଧିକା ହେଉଛି ମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବା ମନ୍ତବ୍ୟ ଏବଂ ଭିନ୍ନ ଭିନ୍ନ ମନ୍ତବ୍ୟ। ସେଟା ଜନସାଧାରଣଙ୍କୁ ପୁରା ଏକଦମ ଗୋଟେ କନଫ୍ୟୁଜନରେ ପକେଇଛି, ଦ୍ୱନ୍ଦ୍ୱ ଭିତରେ ପକେଇଛି। ତେଣୁ ଏତେ ଷ୍ଟେଟମେଣ୍ଟ ନ ଦେଇକି ଆଳୁଟା କେମିତି ଜନସାଧାରଣ ଠିକରେ ପାଇବେ ଉଚିତ ଦରରେ, ସେଇଥିପାଇଁ ମନ।